ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣା ପରେ ଦୁଃଖ ଯନ୍ତ୍ରଣାର କରୁଣ ଚିତ୍ର ସତରେ ଦେଖିବା ସମ୍ଭବ ନୁହେଁ। ସମସ୍ତେ ନିଜ ପ୍ରିୟ ପରିଜନଙ୍କୁ ଖୋଜିବାରେ ବ୍ୟସ୍ତ। କିଏ ପାସପୋର୍ଟ ଫଟୋ ଦେଖାଉଛି ତ ଆଉ କିଏ ମୋବାଇଲରେ ଫଟୋ ଦେଖାଇ କହୁଛି, ରେଳ ଦୁର୍ଘଟଣା ହେବାର କିଛି ସମୟ ଭିତରେ ଫୋନ୍ରେ ପଦୁଟିଏ କଥା ହୋଇଥିଲେ, ହେଲେ ତା ପରଠାରୁ ମୋବାଇଲ ସୁଇଚ୍ ଅଫ୍। ସବୁ ହସ୍ପିଟାଲରେ ଖୋଜି ସାରିଲେଣି, ହେଲେ କେଉଁଠି ବି ପତା ମିଳୁନି।
କାନ୍ଦି କାନ୍ଦି କାହା ଆଖି ନାଲି ପଡ଼ିଗଲାଣି ତ ଆଉ କିଏ ଅଣାୟତ୍ତ। ସମସ୍ତଙ୍କ ଆଖିରେ ଲୁହ। କିଏ କାହା ସ୍ୱାମୀକୁ ହରାଇଛି ତ ଆଉ କିଏ ତା ପୁଅକୁ। ଆଖିରୁ ଲୁହ ଶୁଖୁନି କି ଖୋଜା ସରୁନି। ଏପଟେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି 160ଟି ଶବ ଚିହ୍ନଟ। ଆଉ ଏଠି ପରିଚୟ ପତ୍ରରେ ଖୋଜା ଚାଲିଛି ପରିଚୟ। ଆଧାର କାର୍ଡ, ଫଟୋ, ପ୍ୟାନ୍ କାର୍ଡ ଧରି ଗୋଟେ ମେଡିକାଲରୁ ଆଉ ଗୋଟେ ମେଡିକାଲରେ ଆତ୍ମୀୟଙ୍କର ଖୋଜା ଚାଲିଛି। ନିଜ କକା ବଞ୍ଚିଛନ୍ତି କି ନାହିଁ ଜଣା ନାହିଁ, ହେଲେ ମନରେ ବିଶ୍ୱାସ କକାଙ୍କୁ ସାଙ୍ଗରେ ନେଇକି ଯିବେ। ସେଥିପାଇଁ କୋଲକାତାରୁ ଆସି ପହଞ୍ଚିଛନ୍ତି ସୋର ମେଡିକାଲରେ। ତାଙ୍କ କହିବା କଥା, ଚାଚାଙ୍କୁ ଆଖିରେ ଦେଖିଲା ପରେ ବିଶ୍ୱାସ କରିବି।
ଖୋଜି ଖୋଜି ପହଞ୍ଚିଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନକୁ ଏବଂ କେହି କୌଣସି ପରିସ୍ଥିତିରେ ସିଏ ତାଙ୍କର ଟେର ମଧ୍ୟ ପାଉନାହାନ୍ତି। ନା ରେଳବାଇ ଅଧିକାରୀ କହିପାରୁଛନ୍ତି ନା ଯେଉଁ ମେଡ଼ିକାଲ।
तो उधर में सीआरपीएफ बंदा ने हम लोग को उसका बैग और फ़ोन मुझ लोग को दिया। वो बैग में आइडेंटिटी प्रूफ था, इधर ये आइडेंटिटी प्रूफ है उसका, और डीएस वगैरह ऐसे था और कुछ नहीं मिला। हम लोग पता किया उधर 5 डेड बॉडी था, उधर देखने गया था, वो नहीं मिला उसको।
ସେହିପରି ଆଉ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଶହ ଶହ ଭିଡ଼ ଭିତରେ ନିଜ ସ୍ୱାମୀଙ୍କୁ ଖୋଜୁଛି ଅସହାୟ ସ୍ତ୍ରୀ। ସ୍ୱାମୀ ସିଆରପିଏଫ୍ରେ ଚାକିରି କରନ୍ତି। ଟ୍ରେନିଂ ପାଇଁ ଖଡ଼ଗପୁର ବାହାରିଥିଲେ। ଟ୍ରେନ୍ ଦୁର୍ଘଟଣା ଖବର ଦେଖି ସ୍ତ୍ରୀ ସ୍ୱାମୀଙ୍କୁ ଫୋନ୍ କରିଥିଲେ, ହେଲେ ବାରମ୍ବାର ଫୋନ୍ କଲେ ମଧ୍ୟ କେହି ଉଠାଇଲେନି। ପରଦିନ ବାଲେଶ୍ୱର ଆସିବା ପାଇଁ ଫୋନ୍ ଆସିଲା। ବାଲେଶ୍ୱର ଆସି ସ୍ୱାମୀଙ୍କର ଫୋନ୍ ଆଉ ବ୍ୟାଗ୍ ପାଇଲେ ସତ, ହେଲେ ସ୍ୱାମୀଙ୍କୁ ପାଉନାହାନ୍ତି ଅସହାୟ ସ୍ତ୍ରୀ। ବାଲେଶ୍ୱରରୁ ସୋର, ସୋରରୁ ବାହାନଗା, ସବୁଆଡ଼େ ସ୍ୱାମୀଙ୍କୁ ଖୋଜି ବୁଲୁଛନ୍ତି। ସବୁଆଡ଼େ ନିରାଶ ହେବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗୁହାରି କରିଛନ୍ତି ସେ। ତେବେ ଅଶ୍ୱିନୀ ବୈଷ୍ଣବ ତାଙ୍କ ସ୍ୱାମୀଙ୍କୁ ଖୋଜିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଟ୍ରେନ୍ ଦୁର୍ଘଟଣାର 3 ଦିନ ପରେ ପୁଅକୁ ଖୋଜୁଛି ବାପା। କାମ କରିବାକୁ ଚେନ୍ନାଇ ଯାଉଥିଲେ। ଦୁର୍ଘଟଣାର ଅଧଘଣ୍ଟା ପୂର୍ବରୁ ମାଙ୍କ ସହ କଥା ବି ହୋଇଥିଲେ। ହେଲେ ଦୁର୍ଘଟଣା ପରେ ପୁଅ ସମ୍ପର୍କରେ ଆଉ ମିଳୁନି କୌଣସି ସୂଚନା। ପୁଅର ଫଟୋ ଧରି ମେଡିକାଲ ପରେ ମେଡିକାଲ ବୁଲୁଛନ୍ତି ବାପା ଆଉ ଭାଇ।
ଯେଉଁ ବ୍ୟକ୍ତି ଆପଣ ଦେଖୁଛନ୍ତି, ତାଙ୍କର ପୁଅ ଯାଉଥିଲେ ଚେନ୍ନାଇ କୌଣସି କାମ ପାଇଁ, କିନ୍ତୁ ଯଦି ଦେଖିବା ଯେ ସିଏ ଏଇ ଯେଉଁ ଦୁର୍ଘଟଣାରେ ଯେଉଁ ଥିଲେ, ଯେଉଁ ଟ୍ରେନ୍ ଭିତରେ ରହିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟଠୁ ତାଙ୍କ ସହ ତାଙ୍କର କୌଣସି ଯୋଗାଯୋଗ ହେଇପାରୁନି।
वही ट्रेन में चढ़ा हुआ जब 6 बजे उसका अम्मा के साथ बातचीत किया, बोला यार हम तो बाहर चला जा रहे हैं, अब और नहीं फोन हो गया। हाँ, उसी टाइम से वही आधा घंटा का बाद एक्सीडेंट हो गया।
जितने भी है टाउन हॉल, सोरो और भद्रक और कटक, सब जगह में गया, कहीं भी पर भी नहीं मिला। जहाँ भी गया बोला इस नाम पे कोई रजिस्टर है नहीं। अभी वहाँ से वहाँ फोन किया, इसे बहुत ज़्यादा जगह ढूंढा, हम लोगों को नहीं मिला। या बहुत सारे लाशें भी हम लोगों को दिखाया लेकिन नहीं मिला। अभी लास्ट में बोला एक काम करो, आप लोग भुवनेश्वर जाओ।
ରଖେ ହରି ତ ମାରେ କିଏ। ଶୁକ୍ରବାର ବାହାନଗାରେ କାଳରାତ୍ରି ରେଳ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ। ଦୁର୍ଘଟଣା ବେଳର ଦୃଶ୍ୟକୁ ବଖାଣିଛନ୍ତି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଦମ୍ପତି। ଶାଲିମାରରୁ ଚେନ୍ନାଇ ଟ୍ରେନ୍ ଚଢ଼ିଥିଲେ, ହେଲେ ଟ୍ରେନ୍ ବାଲେଶ୍ୱର ଷ୍ଟେସନ ଛାଡ଼ିବାର 20 ମିନିଟ୍ ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ପରେ ପରେ ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। କିଛି ବୁଝିବା ପୂର୍ବରୁ ରେଳର କିଛି ବଗିଗୁଡ଼ିକ ଟ୍ରାକ୍ରୁ ଖସିଥିଲା। ଭଦ୍ରକରୁ ସ୍ପେଶାଲ ଟ୍ରେନ୍ରେ ବାହାରିବା ବେଳେ ଦମ୍ପତି ବଖାଣିଛନ୍ତି ଦୁର୍ଘଟଣା ସମୟର ଲୋମଟାଙ୍କୁରା କାହାଣୀ।
धड़ धड़ तड़ तड़ की आवाज आने लगी तो हम लोग समझ गए कि नहीं, कुछ तो हुआ है ट्रेन में। तो हम लोग संभलते संभलते हम लोग खुद अपने आप को संभालने लगे, लेकिन संभालने का मौका ही नहीं मिला। अचानक ऐसा हुआ और अचानक ट्रेन पलट गई। धुआं धूल से एकदम भर गया। हम लोग का एकदम एक मिनट के लिए लगा कि हम लोग तो पूरा खत्म हो गए।
वो जो हम लोगों के आसपास वाले जो लोग थे, अधिकतर जो गेट के साइड के थे, गेट के साइड के जो लोग थे वो बहुत काफी बुरी स्थिति में थे, दब चुके थे वो ना, उनको कोई उस समय निकालने वाला नहीं था।
କରମଣ୍ଡଳ ଏକ୍ସପ୍ରେସ୍ ନିଜେ ଯେମିତି ଛିନଛତ୍ର ହୋଇଯାଇଛି, ସେମିତି ଏକାଧିକ ପରିବାରକୁ ଛାରଖାର କରିଦେଇଛି। ଏଯାଏଁ ଅନେକ ଲୋକଙ୍କର ଖୋଜ ଖବର ବି ମିଳିନି। Bureau report, News 18 Odia.